ଯେ ମୋ ସହିତ ରିଲେସନ୍ ରଖ, ନହେଲେ ପରୀକ୍ଷାରେ ଫେଲ୍ କରିଦେବି, ମୋର ଡାଇରେକ୍ଟରଙ୍କ ସହିତ ଚିହ୍ନା ଅଛି।
ଜଣେ ପ୍ରିନ୍ସିପାଲଙ୍କ ନାମରେ ଛାତ୍ରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। କେବଳ ଯେ ଅଭିଯୋଗ ଆଣିଛନ୍ତି ତା ନୁହେଁ, ବରଂ ରସିକିଆ ପ୍ରିନ୍ସିପାଲ ଛାତ୍ରୀଙ୍କୁ କରିଥିବା ଅଶ୍ଳୀଳ ମେସେଜ ଏବଂ ଭିଡିଓ କଲକୁ ମଧ୍ୟ ପୁଲିସ ନିକଟରେ ଦେଇଛନ୍ତି ଛାତ୍ରୀ ଜଣକ। ଅତି ଖରାପ ଭାଷାରେ ଲେଖାଥିବା ଏତେ ଗୁଡ଼ିଏ ମେସେଜ ପ୍ରିନ୍ସିପାଲ ଛାତ୍ରୀଙ୍କୁ ଦେଇଛନ୍ତି ଯେ ଯାହା ସବୁ ଦେଖାଇବା ସମ୍ଭବପର ନୁହେଁ। ପରୀକ୍ଷାରେ ମାର୍କ ବଢ଼ାଇ ଦେବାର ପ୍ରଲୋଭନ ଦେଖାଇ ଚରିତ୍ରହୀନ ପ୍ରିନ୍ସିପାଲ ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ, ନହେଲେ କ୍ୟାରିୟର ନଷ୍ଟ କରିଦେବାର ଧମକ ଦେଉଥିବା ବେଳେ ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ସିଟି ସ୍କୁଲର ପ୍ରିନ୍ସିପାଲ ସୁଶାନ୍ତ କୁମାର ସେଠୀ। ଛାତ୍ରୀ ଜଣକୁ ନିଜ କାର୍ଯ୍ୟାଳୟକୁ ଡାକିବା ସହ ଶାରୀରିକ ସମ୍ପର୍କ ରଖିବାକୁ ଫୋନରେ ବାରମ୍ବାର କହୁଥିଲେ। ତେଣୁ ଛାତ୍ରୀ ଜଣକ ପ୍ରିନ୍ସିପାଲଙ୍କ କଲ୍ ରେକର୍ଡିଂ କରିଥିଲେ ବି ସେଥିରେ ପ୍ରିନ୍ସିପାଲ ଏପରି ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି ଯେ ଯାହା ଶୁଣାଇବା ସମ୍ଭବପର ନୁହେଁ।
ମା, କ'ଣ ହେଇଛି ଟିକେ କହିବ?
ସେ ସାର୍ ସଦାବେଳେ ମୋତେ ଅଫିସକୁ ବିଭିନ୍ନ ଆଳ ଦେଖେଇକି ଡାକୁଛନ୍ତି, ଆଉ ତାପରେ ବେଡ୍ ଟଚ୍ ବି ବହୁତ କରୁଛନ୍ତି। ଆଉ ଯଦି ନ କରିବେ ତାହେଲେ ପ୍ରାକ୍ଟିକାଲରେ ଫେଲ୍ କରିଦେବେ, ଏକ୍ଜାମରେ ଇଏ କରିଦେବେ, ଭବିଷ୍ୟତ ନଷ୍ଟ କରିଦେବେ, ଏଭଳିଆ ସବୁ କହୁଛନ୍ତି। ଆଉ ଫିଜିକାଲ ରଖିବା ପାଇଁ ସଦାବେଳେ ଫୋର୍ସ କରୁଛନ୍ତି।
କୋଉ ସ୍କୁଲ, କୋଉ କଲେଜ?
Government TI Bagudi.
ସେ ପ୍ରିନ୍ସିପାଲ ନାଁଟା କ'ଣ?
ସୁଶାନ୍ତ କୁମାର ସେଠୀ।
ଆଚ୍ଛା।
କେବେଠୁ ଏମିତି ଟର୍ଚର କରିଛନ୍ତି?
ଆସିଲା ପାଖରୁ।
ମାନେ କେତେ ବର୍ଷ ହେଇଯିବ, କେତେ?
1.5 ବର୍ଷ ହେଇଯିବ।
ଏ ନେଇ କୋଉଠି ଅଭିଯୋଗ କରିଛନ୍ତି?
ଏସସିଆରଟିକୁ ଦେଇଥିଲେ, କିନ୍ତୁ ଏସସିଆରଟିରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ କୋଉଠି ଆସିছে?
ବର୍ତ୍ତମାନ ଆମେ ସୋର ଥାନାକୁ ଆସିଛୁ।
ମାନେ କ'ଣ ଟର୍ଚର କରିଛନ୍ତି, କ'ଣ ମାନେ କେମିତି କ'ଣ?
ବିଭିନ୍ନ କାମ କହିକି ଡାକୁଛନ୍ତି, ତାପରେ କହୁଛନ୍ତି ଯେ ମୋ ସହିତ ରିଲେସନ୍ ରଖ, ନହେଲେ ପରୀକ୍ଷାରେ ଫେଲ୍ କରିଦେବି, ମୋର ଡାଇରେକ୍ଟରଙ୍କ ସହିତ ଚିହ୍ନା ଅଛି, ଆଉ ତମକୁ ତମ ଭବିଷ୍ୟତ ନଷ୍ଟ କରିଦେବି, ମୋ କଲମ ମୁନରେ ତମ ଭବିଷ୍ୟତ ଅଛି, ଏଭଳିଆ ସବୁ କହୁଛନ୍ତି।
ମାନେ ଆପଣ କ'ଣ ହ୍ୱାଟ୍ସଅପ୍ ମେସେଜ କରନ୍ତି ନା କ'ଣ କରନ୍ତି?
ହ୍ୱାଟ୍ସଆପ୍ରେ ବି ଚାଟିଂ ବି କରିଛନ୍ତି ବହୁତ, କଲ୍ ବି କରିଛନ୍ତି, ଭିଡ଼ିଓ କଲ୍ ବି କରିଛନ୍ତି।
ଠିକ୍ ଅଛି।
ତେବେ ଛାତ୍ରୀ ଜଣକୁ ପ୍ରିନ୍ସିପାଲ ଅଶ୍ଳୀଳ ଆଚରଣ କରିବା ସହିତ ତାଙ୍କର କ୍ୟାରିୟର ନଷ୍ଟ କରିଦେବାକୁ ବାରମ୍ବାର ଧମକ ଦେବାରୁ ଛାତ୍ରୀ ଜଣକ ଏନେଇ ସୋର ଥାନାରେ ଲିଖିତ ଅଭିଯୋଗ କରିବା ପରେ ସୋର ପୁଲିସ ସେହି ରସିକିଆ ପ୍ରିନ୍ସିପାଲଙ୍କୁ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା କରୁଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।